ଗୁଣି ଗାରେଡ଼ି ସନ୍ଦେହରେ ଜିଅନ୍ତା ଜାଳିଦେଲେ। କୋରାପୁଟ ବନ୍ଧୁଗାଁ ବ୍ଲକ ଝାରପା ଗାଁରେ ଜଣଙ୍କ ହଠାତ୍ ମୃତ୍ୟୁ ପରେ ଗୁଣି ସନ୍ଦେହରେ ଆଉ ଜଣଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗାଁର ଜାଙ୍ଗମା ମାଣିକ୍ୟାଙ୍କ ଦେହ ଅସୁସ୍ଥ ଥିବାରୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପରିବାର ଲୋକ ଗୁଣି ଗାରେଡ଼ି ସନ୍ଦେହ କଲେ। ସେହି ଗାଁର ଆଉ ଜଣେ ଶିବ ମାଣିକ୍ୟାଙ୍କ ଦ୍ୱାରା ଗୁଣି ଗାରେଡ଼ି କରିଥିବା ସନ୍ଦେହ କରି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଜାଙ୍ଗମାଙ୍କ ପରିବାର ଲୋକ। ଗାଁ ଶ୍ମଶାନରେ ଜାଙ୍ଗମାଙ୍କ ଶବ ଦାହ ବେଳେ ଶିବ ମାଣିକ୍ୟାଙ୍କୁ ଜୋର ଜବରଦସ୍ତ ଧରି ସେହି ନିଆଁରେ ପୋଡ଼ି ମାରି ଦେଇଛନ୍ତି। ତେବେ ଏନେଇ ବନ୍ଧୁଗାଁ ପୋଲିସ ପାଖରେ କିଛି ଖବର ନଥିବା ଜଣାପଡ଼ିଛି। ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହିପରି ହତ୍ୟା ସମ୍ପର୍କରେ କିଏ ସୂଚନା ଦେଲେ ତାକୁ ବି ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଫଳରେ ଘଟଣା ସମ୍ପର୍କରେ କାହାକୁ ପଚାରିଲେ ଭୟଭୀତ ଲୋକ କିଏ କିଛି କହିବାକୁ ପ୍ରସ୍ତୁତ ନୁହନ୍ତି। ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯୋଉ ଖବର ଆସୁଛି ଯେ ଜଣଙ୍କର ମୃତ୍ୟୁ ପରେ ଗୁଣି ସନ୍ଦେହ କରି ଆଉ ଜଣଙ୍କୁ ହତ୍ୟା କରାଯାଇଛି, ସିଏ ପୁଣି ମୃତ ବ୍ୟକ୍ତିଙ୍କ ଜୁଇରେ ତାଙ୍କୁ ଜାଳି ଦିଆଯାଇଛି, ଇଏ କେଉଁଭଳି ମାନସିକତା?
ନିଶ୍ଚିତ ଭାବେ ଲିପି, ଯୋଉ ଘଟଣା ଆସୁଛି ଏବଂ ଆମେ ଟିଭି ସ୍କ୍ରିନରେ ଦେଖାଉଛେ ଗୁଣି ଗାରେଡିକୁ ଅନ୍ଧବିଶ୍ୱାସ କଣ ପରିଣତି କଣ ହେଇଛି ଆମେ ଦେଖାଉଛେ। ବର୍ତ୍ତମାନ ଯଦି ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହେଁ, ଯେହେତୁ କୋରାପୁଟର ଯୋଉ ରହିଛି ସୀମାନ୍ତ ବ୍ଲକ ବନ୍ଧୁଗାଁ ବ୍ଲକର ଯୋଉ ଗାରେଡି ପଞ୍ଚାୟତର ଝାରପା ଗାଁରେ ଏଇ ଘଟଣା ଦେଖିବାକୁ ମିଳିଛି। ଯେହେତୁ ଗତକାଲିର ଘଟଣା ଯଦିଓ ବିଳମ୍ବରେ ପହଞ୍ଚିଛି, କିନ୍ତୁ ଗତକାଲି ଯେତେବେଳେ ସେଇ ଗାଁର ଝାରପା ଗାଁର ଯୋଉ ରହିଛି ଜାଙ୍ଗାମା ମିଳିଆକାଙ୍କର ଯେହେତୁ ଅସୁସ୍ଥ ହୋଇ ରହିଥିଲେ ଏବଂ ଗତକାଲି ସେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କ ମୃତ୍ୟୁକୁ ତାଙ୍କ ସମ୍ପର୍କୀୟ ସହଜରେ ବିଶ୍ୱାସ କରିପାରିନଥିଲେ। ହୁଏତ ସେମାନେ କହିଥିଲେ ଏଇଟା ଗୁଣିଗାରେଡି ଯୋଗୁଁ ହେଇଥାଇପାରେ ବୋଲି ସେମାନେ ପ୍ରତିଶୋଧ ପରାୟଣ ହୋଇଥିଲେ। ପ୍ରତିଶୋଧ ପରାୟଣ ଯେତେବେଳେ ହେଇଥିଲେ, ସେଇ ଗାଁର ଆଉ ଜଣଙ୍କ ଉପରେ ସେମାନଙ୍କର ବିଶ୍ୱାସ ଜାତ ହେଇଥିଲା ଯେ ଏମାନେ ଏଇ ଲୋକ ହିଁ ସେଇ ଯୋଉ ଆମ ଜାଙ୍ଗମା ମାଣିକିଆକୁ ମାରିଥିବ। ତେଣୁ ସେମାନେ ମୃତ ସମ୍ପର୍କୀୟ ମାନେ ଯୋଉ ଶିବ ମାଣିକିଆ ଝାରପା ଗାଁରେ ରହିଛନ୍ତି ତାଙ୍କ ଘରେ ପହଞ୍ଚି ତାକୁ ବିଭତ୍ସ ଭାବେ ହତ୍ୟା କରିଥିଲେ। ସେ ସେତିକିରେ ତାଙ୍କ କଥା ଇଏ ହେଇନଥିଲା। ଶେଷରେ ଯେତେବେଳେ ପ୍ରଥମ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ, ଗାଁ ଲୋକ ସମସ୍ତେ ଶ୍ମଶାନରେ ସେମାନଙ୍କ ଶବଦାହ କରିଥିଲେ। କିନ୍ତୁ ସେଇ ଶବଦାହରେ ଦ୍ୱିତୀୟ ବ୍ୟକ୍ତି ଯୋଉ ଲୋକକୁ ଗୁଣିଗାରେଡି ସନ୍ଦେହରେ ଶିବ ମାଣିକିଆକୁ ହତ୍ୟା କରିଥିଲେ, ଗୋଟିଏ ଜୁଇରେ ତାକୁ ବି ଶବଦାହ କରିଥିଲେ। ତ ନିଶ୍ଚିତ ଭାବେ କହିବା ଏଇଟା ଅଭାବନୀୟ ଘଟଣା। ଯେହେତୁ ଏଇ ଘଟଣାକୁ ନେଇ ଆମେ ଯୋଉ ବନ୍ଧୁଗାଁ ପୋଲିସ ରହିଛି ପୋଲିସକୁ ପଚାରିଥିଲୁ, କିନ୍ତୁ ପୋଲିସ କହିଥିଲା ଏ ସମ୍ପର୍କରେ ଆମ ପାଖରେ କିଛି ସୂଚନା ନାହିଁ। ଯେହେତୁ ଗତକାଲିର ଘଟଣା, ଆଜି ସକାଳେ ବର୍ତ୍ତମାନ ଯୋଉ ରହିଛି କୋରାପୁଟରୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯିବେ, ବନ୍ଧୁଗାଁ ପୋଲିସ ଯିବ, କଣ ହେଇଛି କଣ ନାହିଁ ଅଧିକ ତଦନ୍ତ କରିବ। ତଦନ୍ତ ପରେ ପୋଲିସ, ଯେହେତୁ ପୋଲିସ ବି ଜାଣେ କି ପୋଲିସ ପାଖରେ ଖବର ଯେହେତୁ।
ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ପୋଲିସ ସହିତ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯିବେ ଆଉ ଛାନଭିନ କରିବେ ଏ ଘଟଣାର। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।